यदा यदा हि धर्मस्य ग्लानिर्भवति भारत अभ्युत्थानम् अधर्मस्य तदात्मानं सृजाम्यहं परित्राणाय साधूनां विनाशाय च दुष्कृतं ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ମହାପ୍ରଭୁ ହେଲେ ଉତ୍କଳର ରାଜା। ରାଜା ବିନା ମୁକୁଟରେ ଜନତାଙ୍କ ସାମ୍ନାକୁ ଯାଇପାରିବେନି। ବିନା ଟାହିଆରେ ପହଣ୍ଡି ହେଲେ ସେଇଟା ଅମର୍ଯ୍ୟାଦା ବୋଲି ଗଣାଯାଏ। ଟାହିଆ ହଜିଲା କାହିଁକି? ଟାହିଆ ଖସିଲା କାହିଁକି? ଟାହିଆ ଭାଙ୍ଗିଲା କାହିଁକି? ଟାହିଆ କିଏ ନେଇଗଲା? ଟାହିଆ ଆଉ ଆଦାନୀ ଅମ୍ବାନୀଙ୍କ ପାଖକୁ ପାର୍ସଲ ହେଇନି ତ? ଟାହିଆ, ଗହଣା, ପୀତାମ୍ବର ସବୁ ନଥିଲେ ପହଣ୍ଡି ହୁଏନି। ମହାପ୍ରଭୁଙ୍କ ମୁଣ୍ଡରେ ବ୍ରହ୍ମ ପଦାର୍ଥ ଅଛି। ଟାହିଆ ସେଇ ପବିତ୍ରତାକୁ ଢାଙ୍କି ରଖିଥାଏ। ଭିଆଇପି ମାନଙ୍କର ଉପସ୍ଥିତିରେ ଏଭଳି ଘଟଣା ଘଟୁଛି। ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲୋକଙ୍କ ଉପସ୍ଥିତିରେ ଏଭଳି ଅପମାନ କରାଯାଇଛି। ମହାପ୍ରଭୁଙ୍କର ଟାହିଆ ଖସି ପଡ଼ିବା, ବଡ଼ ଠାକୁର ବଳଭଦ୍ର ଆଣ୍ଠେଇ ପଡ଼ିବା, ମୁହଁ ମାଡ଼ି ପଡ଼ିବା, ଜଗନ୍ନାଥଙ୍କର ରଥଯାତ୍ରାରେ ଭକ୍ତଙ୍କର ମୃତ୍ୟୁ ହେବା, ଏଭଳି ଅନେକ ଘଟଣା ଲଗାତାର 3 ବର୍ଷ ଧରି ଘଟି ଚାଲିଛି। କିନ୍ତୁ ସରକାର କହୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଇଚ୍ଛାରେ ସବୁ ହେଉଛି। ମୁଖ୍ୟମନ୍ତ୍ରୀଙ୍କ ସହିତ ଅନେକ ନେତା ମନ୍ତ୍ରୀଙ୍କର ଉପସ୍ଥିତିକୁ ନେଇ ପ୍ରଶ୍ନ ଉଠିଛି। କଡ଼ନ ପାସ୍ କାହାକୁ ଦିଆଯିବ ନାହିଁ ବୋଲି କୁହାଯାଉଥିଲା, ଯେତିକି ଆବଶ୍ୟକ ସେତିକି ଦିଆଯିବ ବୋଲି କୁହାଯାଇଥିଲା। କିନ୍ତୁ ଆମେ ଦେଖିବାକୁ ପାଇଛୁ ଅନେକ ଲୋକ ଯେଉଁମାନଙ୍କର କଡ଼ନ ଭିତରେ ପ୍ରବେଶ କରିବାର କୌଣସି ଆବଶ୍ୟକତା ହିଁ ନଥିଲା। ସର୍ବସାଧାରଣଙ୍କୁ ରଥ ଟାଣିବା ପାଇଁ ସୁଯୋଗ ଦେବାର ଥିଲା, କିନ୍ତୁ ସେମାନେ ଭିଆଇପି ଦୃଷ୍ଟିରୁ ସେଠାରେ ଉପସ୍ଥିତ ରହିଛନ୍ତି। ଯେ ଟାହିଆ ଓଜନ ହୋଇଯାଇଥିଲା, ବର୍ଷା ପାଇଁ ଟାହିଆ ଖସି ପଡ଼ିଲା, ଆଉ ଥରେ ତଳେ ପଡ଼ିଗଲା ପରେ ଆଉ ଥରେ ଟାହିଆ ପିନ୍ଧାଯାଏନି, ତେଣୁ ତାକୁ ବାହାର କରି ନିଆଗଲା। ଇଏ ସେବାୟତମାନଙ୍କର ଦାୟିତ୍ୱହୀନତା, ପ୍ରଶାସନିକ ଅଧିକାରୀମାନଙ୍କର ମୂର୍ଖତା ଏବଂ ନେତା ମନ୍ତ୍ରୀଙ୍କର ଅନାବଶ୍ୟକ ଉପସ୍ଥିତି, ଭିଆଇପି କଲଚର କାରଣରୁ ତ୍ରୁଟି ଏବଂ ସମ୍ପୂର୍ଣ୍ଣ ଭାବରେ ସିଷ୍ଟମ ଫେଲ୍ ପାଇଁ ଆଜି ଜଗନ୍ନାଥଙ୍କର ଟାହିଆ ଖସି ପଡ଼ିଛି। ପ୍ରତ୍ୟେକଟି ଜଗା ପ୍ରେମୀ ଦାବି କରୁଛନ୍ତି ଯେ ଜଗାଙ୍କୁ ଟାହିଆ ବିହୀନ କରିଥିବା ପ୍ରତ୍ୟେକଟି ବଦମାସମାନଙ୍କୁ ଦଣ୍ଡ ଦିଆଯାଉ। ଆଉ ସରକାରୀ ଦଳର ନେତା ମନ୍ତ୍ରୀ ସମର୍ଥକ ଚାଟୁକାର ଏମାନେ ମନ୍ତବ୍ୟ ରଖୁଛନ୍ତି, ଜଗନ୍ନାଥଙ୍କର ରଥଯାତ୍ରାରେ ମୃତ୍ୟୁବରଣ କରିବା ଏହା ସୌଭାଗ୍ୟର କଥା। ଏ କେମିତିକା ସୌଭାଗ୍ୟର କଥା? ଯୁଗେ ଯୁଗେ ଉଦାହରଣ ରହିଛି, ଯେବେ ଯେବେ ଜଗନ୍ନାଥ ନିଜର ଲୀଳା ରଚିଛନ୍ତି ତାହାର କାରଣ ରହିଛି। यदा यदा हि धर्मस्य ग्लानिर्भवति भारत अभ्युत्थानम् अधर्मस्य तदात्मानं सृजाम्यहं परित्राणाय साधूनां विनाशाय च दुष्कृतं ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଦର୍ଶକ ବନ୍ଧୁ, ଆରମ୍ଭରୁ ଏ ଶ୍ଲୋକ କହିବାର ତାତ୍ପର୍ଯ୍ୟ ଆଜି ସାରା ଜଗତ କାନ୍ଦୁଛି। ଜଗତର ନାଥ, କୋଟି ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଘୋଷଯାତ୍ରା ବା ରଥଯାତ୍ରାରେ ପୁଣି ଥରେ ବିଭ୍ରାଟ। ଶ୍ରୀକ୍ଷେତ୍ର ପୁରୀରେ ବାରମ୍ବାର ବିଭ୍ରାଟ ଘଟି ଚାଲିଛି। ତେବେ ଏଥିପାଇଁ ଦାୟୀ କିଏ? ମହାପ୍ରଭୁଙ୍କର ଟାହିଆ ଖସି ପଡ଼ିବା, ବଡ଼ ଠାକୁର ବଳଭଦ୍ର ଆଣ୍ଠେଇ ପଡ଼ିବା, ମୁହଁ ମାଡ଼ି ପଡ଼ିବା, ଜଗନ୍ନାଥଙ୍କର ରଥଯାତ୍ରାରେ ଭକ୍ତଙ୍କର ମୃତ୍ୟୁ ହେବା, ଏଭଳି ଅନେକ ଘଟଣା ଲଗାତାର 3 ବର୍ଷ ଧରି ଘଟି ଚାଲିଛି। କିନ୍ତୁ ସରକାର କହୁଛନ୍ତି ତଦନ୍ତ ଚାଲିଛି, ସଠିକ ତଦନ୍ତ କରାଯାଇଛି, ଶାନ୍ତି ଶୃଙ୍ଖଳାର ସହିତ ରଥଯାତ୍ରା ପାଳନ କରାଯାଇଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଇଚ୍ଛାରେ ସବୁ ହେଉଛି। ଆଉ ଏମିତି କିଛି ମୂର୍ଖ ଅବାଧ୍ୟ ବ୍ୟକ୍ତି ମନ୍ତବ୍ୟ ରଖୁଛନ୍ତି, ଯାହା ଆପଣ ଶୁଣିଲେ ଆପଣ ବି କ୍ରୋଧିତ ହୋଇଉଠିବେ। ଜଗନ୍ନାଥଙ୍କର ରଥଯାତ୍ରାରେ ମୃତ୍ୟୁ ହେବା ସୌଭାଗ୍ୟର କଥା। ଯେଉଁ ଭକ୍ତଟିଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଥିଲା, ଦର୍ଶନ ସାରି ଘରକୁ ଫେରିଥାନ୍ତା, ଆଉ ଶ୍ରୀକ୍ଷେତ୍ରରୁ ନିଜର ପାଦ ଦ୍ୱାରା, ଶରୀର ଦ୍ୱାରା ଶ୍ରୀକ୍ଷେତ୍ରର ଧୂଳି ଟିକେ ବହି ନେଇଯାଇଥାନ୍ତା ନିଜ ଘରକୁ। ଶ୍ରୀକ୍ଷେତ୍ରରୁ ପୁଣି ଯାଇ ପାଦ ପଡ଼ିଥାନ୍ତା ନିଜ ପରିବାର ପାଖରେ, ନିଜର ବନ୍ଧୁବର୍ଗଙ୍କ ପାଖରେ। ସମସ୍ତେ ଧନ୍ୟ ଧନ୍ୟ ହୋଇଥାନ୍ତେ। ଯିଏ ଶ୍ରୀକ୍ଷେତ୍ର ପୁରୀ ଧାମକୁ ଆସି ରଥ ଟାଣି ପାରିନି, ମହାପ୍ରଭୁଙ୍କର ଦର୍ଶନ ପାଇପାରିନି, ସିଏ ଟିକେ ମହାପ୍ରଭୁଙ୍କର କୃପା ଲାଭ କରିଥାନ୍ତା। ଇଏ କେମିତିକା ଭକ୍ତି?
ଏ କେମିତିକା ଅନ୍ଧବିଶ୍ୱାସ ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯେ ଚଳନ୍ତି ପ୍ରତିମା, କଳିଯୁଗର ଅବତାରୀ, ଯେ ଅନେକ ଅବତାରଙ୍କୁ ଜନ୍ମ ଦେଇଛନ୍ତି, ସେ କେବେ ଚାହିଁବେ ତାଙ୍କ ଭକ୍ତ ମରିଯାଆନ୍ତୁ? ଛି, ଲଜ୍ଜା ଲାଗୁନି ଆପଣମାନଙ୍କୁ? କହିଲେ କହିବେ କହୁଛି, ବିରୋଧୀଙ୍କର ଷଡ଼ଯନ୍ତ୍ର ଚାଲିଛି। ବିରୋଧୀଙ୍କର ପ୍ରରୋଚନାରେ କିଛି ଗଣମାଧ୍ୟମ, କିଛି ସାମାଜିକ ଗଣମାଧ୍ୟମ, ସୋସିଆଲ ମିଡିଆ କଣ୍ଟେଣ୍ଟ କ୍ରିଏଟର ଆପଣଙ୍କୁ ନିନ୍ଦା କରୁଛନ୍ତି। ଛି, ଏତେ ତଳକୁ ଖସିଗଲେ ଆପଣମାନେ। ଗଣମାଧ୍ୟମରେ ପ୍ରତିକ୍ରିୟା ରଖିବା ବେଳେ ଅନ୍ତତଃ ଟିକିଏ ସଂଯମତା ରକ୍ଷା କରନ୍ତୁ। ବିରୋଧୀଙ୍କର କାମ ସେ ଭୁକିବେ। ହାତୀ ଚାଲିଗଲେ 100 କୁକୁର ଭୁକନ୍ତି। ପୃଥ୍ୱୀରାଜ ହରିଚନ୍ଦନଙ୍କର ଗୋଟିଏ ମନ୍ତବ୍ୟ ମଧ୍ୟ ଭାଇରାଲ ହେଉଛି।
କଥା ଅଛି, ସେ କଥାକୁ ନେଇକି ଆମେ ରାଜନୀତି କରିବାକୁ ଚାହିଁନଥିଲୁ। ପ୍ରଶ୍ନର ଅସମାହିତ ଉତ୍ତର ଅଛି। ଯଦି ପ୍ରଶ୍ନ ପଚାରିବୁ, ତାଙ୍କ ନେତା ଏବଂ ସେ ପୁରା ବିଜୁ ଜନତା ଦଳର ସମ୍ପୂର୍ଣ୍ଣ
ତେବେ ଏକଥା ସେ କେବେ ଆଉ କାହିଁକି କେଉଁ ଉଦ୍ଦେଶ୍ୟରେ କହିଥିଲେ, ତାହା ଆମେ ତର୍ଜମା କରିବାକୁ ଚାହୁଁଛୁ। ବିରୋଧୀ ଆଲୋଚନା କରିବା ପାଇଁ ହିଁ ପ୍ରତିଜ୍ଞାବଦ୍ଧ। ଆପଣମାନେ ଯେତେବେଳେ ବିରୋଧୀ ଦଳରେ ଥିଲେ, ସେତେବେଳେ ମଧ୍ୟ ଅନେକ ତୁମ୍ବି ତୁଫାନ କରୁଥିଲେ। ତେବେ ଏଠି ଶାସକ ବିରୋଧୀର ରାଜନୀତିର କଥା ନୁହେଁ ଦର୍ଶକ ବନ୍ଧୁ, ଏ ଜଗନ୍ନାଥଙ୍କର କଥା, ଜଗନ୍ନାଥଙ୍କର ଭକ୍ତଙ୍କର ଭାବାବେଗର କଥା, ଆମ ଜଗାର କଥା, ଆମ ଜଗା ପ୍ରେମୀଙ୍କର କଥା, ଆମ ଇମୋସନର କଥା, ଆମ ଭଲ ପାଇବାର କଥା, ଆମ ଶ୍ରଦ୍ଧାର କଥା, ଆମ ଭକ୍ତିର କଥା। ଏଠି ରାଜନୀତି କରିବାକୁ ନୁହେଁ, କେବଳ ଆପଣଙ୍କୁ ପ୍ରଶ୍ନ କରିବା ପାଇଁ, ଆପଣଙ୍କୁ ଚେତେଇ ଦେବା ପାଇଁ ଆଲୋଚନା କରୁଛୁ। ଦର୍ଶକ ବନ୍ଧୁ, ଟାହିଆ ହଜିଲା କାହିଁକି? ଟାହିଆ ଖସିଲା କାହିଁକି? ଟାହିଆ ଭାଙ୍ଗିଲା କାହିଁକି? ଟାହିଆ କିଏ ନେଇଗଲା? ଟାହିଆ ଆଉ ଆଦାନୀ ଅମ୍ବାନୀଙ୍କ ପାଖକୁ ପାର୍ସଲ ହେଇନି ତ? ଗତ ବର୍ଷ ଯେମିତି ଆଦାନୀ ରଥଯାତ୍ରା କରି ଆଦାନୀଙ୍କ ପାଇଁ ମହାପ୍ରଭୁଙ୍କର ଘୋଷଯାତ୍ରା ଅଟକା ଯାଇଥିଲା, ଏଥର ଠିକ୍ ସେମିତି ଅମ୍ବାନୀଙ୍କର ପୁଅଙ୍କର ଫଟୋ ଲାଗିଛି। ଏଥର ଆଉ ଇଏ ଟାହିଆ ଅମ୍ବାନୀଙ୍କ ଘରକୁ ପାର୍ସଲ ହେବନି ତ? ଏଭଳି ଅନେକ ପ୍ରଶ୍ନ ଏବେ ସାରା ରାଜ୍ୟରେ, ସାରା ଦେଶରେ, ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ସୃଷ୍ଟି କରିଛି। ତେବେ ଆମେ ସେ ଦିଗକୁ ଯିବା ପୂର୍ବରୁ ଟିକେ ଆଲୋଚନା କରିବାକୁ ଚାହୁଁଛୁ। ଆପଣମାନଙ୍କ ଭିତରୁ ଜଣେ ଭକ୍ତ, ଜଣେ ଜଗା ପ୍ରେମୀ ନିଜର ମନ୍ତବ୍ୟ ରଖିଛନ୍ତି, ଯାହା ଅନେକ ଲୋକଙ୍କୁ ପସନ୍ଦ ଆସିଛି। ଅନେକ ଲୋକ ତାଙ୍କ ମନ୍ତବ୍ୟକୁ ଲାଇକ୍ କରିଛନ୍ତି। ତେବେ ସେ ଗୋଟିଏ ମନ୍ତବ୍ୟ ଭିତରୁ ଅନେକ କଥା ବାହାରୁଛି, ସେଥିପାଇଁ ଆମେ ସେ ମନ୍ତବ୍ୟକୁ ସ୍ଥାନ ଦେଉଛୁ। ଦର୍ଶକ, ଲୋକେ ଅନେକ ମନ୍ତବ୍ୟ ରଖିଛନ୍ତି। ଗତକାଲିଠାରୁ ଏପର୍ଯ୍ୟନ୍ତ ଗଣମାଧ୍ୟମଠୁ ଆରମ୍ଭ କରି ସାମାଜିକ ଗଣମାଧ୍ୟମ, ସୋସିଆଲ ମିଡିଆ କଣ୍ଟେଣ୍ଟ କ୍ରିଏଟର, ଚା ଖଟି, ବରଗଛ ମୂଳ, ଜଗନ୍ନାଥଙ୍କର ପ୍ରତ୍ୟେକଟି ଭକ୍ତ, ପ୍ରତ୍ୟେକଟି ଶ୍ରଦ୍ଧାଳୁ ସମସ୍ତେ ଏନେଇ ଆଲୋଚନା କରୁଛନ୍ତି। ରାଜନୀତି ମଧ୍ୟ ତୀବ୍ର ହୋଇଛି। କିନ୍ତୁ ପ୍ରକୃତରେ ଟାହିଆର ମହତ୍ତ୍ୱ କ'ଣ, ଆଜି ଆମେ ସେ କଥା ବିଷୟରେ ପ୍ରଥମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଜଣେ ଭକ୍ତ ଲେଖିଛନ୍ତି, ପହଣ୍ଡି ବେଳେ କାହିଁକି ଟାହିଆ ଜରୁରୀ? ତେବେ ଏ କଥାର ଅନେକ ମହତ୍ତ୍ୱ ରହିଛି। ଆମେ ଅନେକ ଲୋକଙ୍କ ସହିତ ଆଲୋଚନା କରିଛୁ, ଏ ମନ୍ତବ୍ୟକୁ ନେଇ ତର୍ଜମା ମଧ୍ୟ କରିଛୁ, ତାପରେ ଦାୟିତ୍ୱର ସହିତ ଆପଣମାନଙ୍କ ସାମ୍ନାରେ ଏହାକୁ ଉପସ୍ଥାପନ କରୁଛୁ। ଯଦି ଆମେ ଭୁଲ କହୁଛୁ, ତେବେ ଆପଣ ଆମକୁ ସଠିକ୍ ମନ୍ତବ୍ୟଟି କ'ଣ, ସଠିକ୍ କଥାଟି କ'ଣ, କମେଣ୍ଟ ସେକ୍ସନ ମାଧ୍ୟମରେ ଆପଣ ଜଣାଇ ପାରିବେ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ପଏଣ୍ଟଟି ହେଉଛି ନୀତିର ନିୟମ। ପହଣ୍ଡି ମାନେ ସମ୍ପୂର୍ଣ୍ଣ ବେଶ। ଟାହିଆ, ଗହଣା, ପୀତାମ୍ବର ସବୁ ନଥିଲେ ପହଣ୍ଡି ହୁଏନି। ଦଇତାପତି ସେବକମାନେ ମୁହଁ ଢାଙ୍କି ପହଣ୍ଡି କରନ୍ତି, କିନ୍ତୁ ଟାହିଆ କେବେ ଖୋଲେ ନାହିଁ। ଦ୍ୱିତୀୟ ପଏଣ୍ଟଟି ହେଉଛି ମର୍ଯ୍ୟାଦାର ପ୍ରଶ୍ନ। ମହାପ୍ରଭୁ ହେଲେ ଉତ୍କଳର ରାଜା। ରାଜା ବିନା ମୁକୁଟରେ ଜନତାଙ୍କ ସାମ୍ନାକୁ ଯାଇପାରିବେନି। ବିନା ଟାହିଆରେ ପହଣ୍ଡି ହେଲେ ସେଇଟା ଅମର୍ଯ୍ୟାଦା ବୋଲି ଗଣାଯାଏ। ତୃତୀୟ ପଏଣ୍ଟଟି ହେଉଛି ସୁରକ୍ଷା। ବିଶ୍ୱାସ ଅଛି, ମହାପ୍ରଭୁଙ୍କ ମୁଣ୍ଡରେ ବ୍ରହ୍ମ ପଦାର୍ଥ ଅଛି। ଟାହିଆ ସେଇ ପବିତ୍ରତାକୁ ଢାଙ୍କି ରଖିଥାଏ। ତେବେ ବିନା ଟାହିଆରେ କେବେ ଦେଖାଯାଏ? କେବଳ ତିନିଟି ସମୟରେ। ସୁନାବେଶ, ରଥ ଉପରେ ଟାହିଆ ଖୋଲି ସୁନା ମୁକୁଟ ପିନ୍ଧାଯାଏ। ଅନାବସର ଅର୍ଥାତ୍ ଜ୍ୱର ହୋଇ ଅସୁସ୍ଥ ଥିବାବେଳେ। ଅନ୍ୟଟି ହେଉଛି ନବକଳେବର ବା ନୂଆ ମୂର୍ତ୍ତି ତିଆରି ସମୟରେ। ଏହା ବ୍ୟତୀତ ଆଉ ସବୁ ସମୟରେ ମହାପ୍ରଭୁଙ୍କୁ ଟାହିଆ ପିନ୍ଧାଯାଏ ବୋଲି ମତ ଆସୁଛି। ପହଣ୍ଡି ବେଳେ ଟାହିଆ ଖୋଲିଲେ 2000 ବର୍ଷର ନୀତି ଭାଙ୍ଗିଯିବ। ତେଣୁ ଶ୍ରୀମନ୍ଦିରର ଇତିହାସରେ ଏମିତି କୌଣସି ରେକର୍ଡ ନାହିଁ। ଟାହିଆ ରହସ୍ୟ ଆଉ ତଥ୍ୟ। ଦର୍ଶକ ବନ୍ଧୁ, ବନ୍ଧୁ ଜଣକ ଯାହା ଲେଖିଛନ୍ତି ଆମେ ତାକୁ ସଠିକ ଭାବରେ ଉପସ୍ଥାପନ କରୁଛୁ। ଦର୍ଶକ ବନ୍ଧୁ, ଟାହିଆ ରହସ୍ୟ ଆଉ ତଥ୍ୟ ଅର୍ଥ ହେଉଛି ଜଗନ୍ନାଥ, ନୀଳଚକ୍ର, ବଳଭଦ୍ର, ଧଳା ସର୍ପ, ସୁଭଦ୍ରା, ସୁନା କିରଟି, ଏହି ତିନିଟି ସୃଷ୍ଟି, ସ୍ଥିତି, ଲୟ। କିଏ ତିଆରି କରେ? ମନ୍ଦିର ଭିତରେ ନୀତି ପାଇଁ ବିଶ୍ୱକର୍ମା ସେବକ ଆଉ ରଥଯାତ୍ରା ପାଇଁ ରାଘବ ଦାସ ମଠ। କେଉଁଥିରେ ତିଆରି କରାଯାଏ? ସାଧା ଟାହିଆ କାଠ ଯୁକ୍ତ ସୁନା ପତର 3ରୁ 4 କେଜି। ସୁନା ଟାହିଆ ଖାଣ୍ଟି ସୁନା ଯୁକ୍ତ ରତ୍ନ 8ରୁ 10 କେଜି। ବିଶେଷ, ପ୍ରତ୍ୟେକ ଠାକୁରଙ୍କ ପାଇଁ 2ରୁ 3ଟି ଟାହିଆ ଥାଏ, ଭିତରେ ତୁଳସୀ ଚନ୍ଦନ ରହେ, ଅକ୍ଷୟ ତୃତୀୟାରେ ସଫା ହୁଏ। ସିଧା କଥା, ଟାହିଆ କେବଳ ମୁକୁଟ ନୁହେଁ, ଏଇଟା ମହାପ୍ରଭୁଙ୍କର ମର୍ଯ୍ୟାଦା, ନୀତି ଆଉ ଭକ୍ତଙ୍କର ବିଶ୍ୱାସ। ତେବେ ଦର୍ଶକ ବନ୍ଧୁ, ଟାହିଆ ବାଉଁଶ ପାତିଆ, କାଠ ବା ସୋଲ, ଫୁଲ, ତୁଳସୀ ପତ୍ର ଏବଂ ଆଳି ଅଳଙ୍କାର ଲଗାଯାଇ ଟାହିଆ ପ୍ରସ୍ତୁତ କରାଯାଇଥାଏ। ତେବେ ଭକ୍ତଙ୍କର ମନ୍ତବ୍ୟକୁ ନେଇ ଆମେ ଯାହା ଅନୁମାନ କରୁଛୁ ଯେ ନୀତିକାନ୍ତିରେ କେଉଁଠି ନା କେଉଁଠି ତ୍ରୁଟି ରହିଛି। ଦାୟିତ୍ୱରେ ଥିବା ସେବାୟତମାନେ, ପ୍ରଶାସନିକ ଅଧିକାରୀମାନେ, ଲୋକଙ୍କର ସରକାର ବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ଉପସ୍ଥିତ ଥାଇ ଏଭଳି ଘଟଣା ଘଟୁଛି। ଭିଆଇପି ମାନଙ୍କର ଉପସ୍ଥିତିରେ ଏଭଳି ଘଟଣା ଘଟୁଛି। ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲୋକଙ୍କ ଉପସ୍ଥିତିରେ ଏଭଳି ଅପମାନ କରାଯାଇଛି। ବିନା ଟାହିଆରେ ଜଗାଙ୍କୁ ପହଣ୍ଡି ବିଜେ କରାଇ ସାରା ବିଶ୍ୱରେ ଉତ୍କଳ, କଳିଙ୍ଗ, ଓଡ଼ିଶା ଯାହା କିଛି ଆପଣ କହିପାରନ୍ତି, ତାର ଗାରିମାକୁ ନଷ୍ଟ କରାଯାଇଛି। ଜଗନ୍ନାଥ ସଂସ୍କୃତିର ଅପମାନ କରାଯାଇଛି। ଆପଣମାନେ ଯେତେବେଳେ ଇସ୍କନ ମନ ଇଚ୍ଛା ରଥଯାତ୍ରା କରୁଛି ବୋଲି କହି ଅଭିଯୋଗ କରୁଛନ୍ତି, ଅଦିନିଆ ରଥଯାତ୍ରାକୁ ବିରୋଧ କରୁଛନ୍ତି, ଗଜପତି ମହାରାଜଙ୍କ ଠାରୁ ଆରମ୍ଭ କରି ଅନେକ ଜଗାପ୍ରେମୀ ଏହାକୁ ବିରୋଧ କରୁଛନ୍ତି, ତେବେ ଏଭଳି ଏକ ତ୍ରୁଟି କେମିତି ହେଉଛି, ଏ ବାବଦରେ କାହିଁକି ତର୍ଜମା ହେଉନି? ଲଗାତାର 3 ବର୍ଷ ଧରି ରଥଯାତ୍ରାରେ ବିଭ୍ରାଟ ହେଉଛି, ଲୋକ ମରୁଛନ୍ତି, ସେବାରେ ତ୍ରୁଟି ହେଉଛି, ଠାକୁର ମାରା ହେଉଛନ୍ତି ବୋଲି ଅଭିଯୋଗ ହେଉଛି। ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ମୁଖ୍ୟମନ୍ତ୍ରୀଙ୍କ ସହିତ ଅନେକ ନେତା ମନ୍ତ୍ରୀଙ୍କର ଉପସ୍ଥିତିକୁ ନେଇ ପ୍ରଶ୍ନ ଉଠିଛି। କଡ଼ନ ପାସ୍ କାହାକୁ ଦିଆଯିବ ନାହିଁ ବୋଲି କୁହାଯାଉଥିଲା, ଯେତିକି ଆବଶ୍ୟକ ସେତିକି ଦିଆଯିବ ବୋଲି କୁହାଯାଇଥିଲା। କିନ୍ତୁ ଆମେ ଦେଖିବାକୁ ପାଇଛୁ ଅନେକ ଲୋକ ଯେଉଁମାନଙ୍କର କଡ଼ନ ଭିତରେ ପ୍ରବେଶ କରିବାର କୌଣସି ଆବଶ୍ୟକତା ହିଁ ନଥିଲା, ସର୍ବସାଧାରଣଙ୍କୁ ରଥ ଟାଣିବା ପାଇଁ ସୁଯୋଗ ଦେବାର ଥିଲା, କିନ୍ତୁ ସେମାନେ ଭିଆଇପି ଦୃଷ୍ଟିରୁ ସେଠାରେ ଉପସ୍ଥିତ ରହିଛନ୍ତି, ଫଟୋ ନେଇଛନ୍ତି, ସେଲ୍ଫି ନେଇଛନ୍ତି, ନିଜର ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ ମଧ୍ୟ କରିଛନ୍ତି। ତେବେ କଡନ ପାସ୍ ପୁଣି କିଏ ଦେଲା? ମୁଖ୍ୟମନ୍ତ୍ରୀଙ୍କର କଡ଼ା ନିର୍ଦ୍ଦେଶ ସତ୍ତ୍ୱେ କିଏ ସେ ବଦମାସ ଯେ ମୁଖ୍ୟମନ୍ତ୍ରୀଙ୍କର ଆଦେଶକୁ ଫୁଙ୍କିକି ଉଡ଼େଇ ଦେଇ ଏ ଭିଆଇପି ମାନଙ୍କୁ କଡନ ପାସ୍ ଦେଇଥିଲେ? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ତେବେ ଦର୍ଶକ ବନ୍ଧୁ, ଆହୁରି ଅନେକ ମନ୍ତବ୍ୟ ରହିଛି, ସେ ମନ୍ତବ୍ୟ ସବୁକିଛି ପଢ଼ିବା ଆମ ପକ୍ଷେ ସମ୍ଭବ ନୁହେଁ, କିନ୍ତୁ ଅନେକ ଲୋକ ଜଗାଙ୍କ ପାଇଁ ମନ୍ତବ୍ୟ ରଖିଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଘୋଷଯାତ୍ରାରେ, ରଥଯାତ୍ରାରେ, ଏ ପବିତ୍ର ଦିବସରେ ବାରମ୍ବାର ସରକାର ନିନ୍ଦିତ ହେଉଛନ୍ତି, ଇଏ ବଡ଼ ଦୁଃଖର ବିଷୟ। ତେବେ ଦର୍ଶକ ବନ୍ଧୁ, ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଅରବିନ୍ଦ ବାବୁ କହିଲେ ଜଗନ୍ନାଥଙ୍କ ନୀତିକାନ୍ତିରେ କୌଣସି ପ୍ରକାରର ତ୍ରୁଟି ହୋଇନି, ସେବାୟତମାନେ ସବୁକିଛି ଠିକ୍ କରିଛନ୍ତି, ଆମ ସରକାର, ଆମ ପ୍ରଶାସନ ସବୁକିଛି ଠିକ୍ କରିଛନ୍ତି। ସେବାୟତମାନେ ମଧ୍ୟ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଲେ ଯେ ଟାହିଆ ଓଜନ ହୋଇଯାଇଥିଲା, ବର୍ଷା ପାଇଁ ଟାହିଆ ଖସି ପଡ଼ିଲା, ଆଉ ଥରେ ତଳେ ପଡ଼ିଗଲା ପରେ ଆଉ ଥରେ ଟାହିଆ ପିନ୍ଧାଯାଏନି, ତେଣୁ ତାକୁ ବାହାର କରି ନିଆଗଲା। ତେବେ ଲୋକ ଏକଥା ମଧ୍ୟ ମତ ରଖୁଛନ୍ତି, ଟାହିଆ ଜଗନ୍ନାଥଙ୍କର ଗୋଟିଏ ନଥାଏ, ଆହୁରି ଅଧିକ ଟାହିଆ ମଧ୍ୟ ଥିବ, ଯାହା କାହିଁକି ପିନ୍ଧାଗଲା ନାହିଁ। ଦର୍ଶକ ବନ୍ଧୁ, ଜଣେ ବନ୍ଧୁ ଆମ ପାଖକୁ ଫୋନ୍ କରିଥିଲେ, ଏକଥା ମଧ୍ୟ କହୁଥିଲେ ଯେ ଯେତେବେଳେ ବାହାଘର ହୁଏ, ପୁଅ ବର ବେଶରେ ଘରୁ ବାହାରିକି ଯାଏ, ବର ମୁକୁଟ ପିନ୍ଧିକି ଯାଏ। ସାଧାରଣ ପରିବାରର ପୁଅଟିଏ ଯଦି ବରବେଶରେ ସଜ ହେଇଯାଉଛି, ବର ମୁକୁଟ ବିନା ଯାଉନି, ତେବେ ଯିଏ ଜଗନ୍ନାଥ, ସାରା ବ୍ରହ୍ମାଣ୍ଡର ନାୟକ, ସାରା ବ୍ରହ୍ମାଣ୍ଡକୁ ନିଜର ବରଦାନରେ ପରିଚାଳିତ କରୁଛନ୍ତି, ଯିଏ ବିଶ୍ୱ ବ୍ରହ୍ମାଣ୍ଡର ବରପୁରୁଷ, ଯେ ସମସ୍ତଙ୍କର ସ୍ୱାମୀ, ସେ କେମିତି ବିନା ମୁକୁଟରେ ଯାତ୍ରା କରିବେ? ଇଏ କି ବିଡ଼ମ୍ବନାର ବିଷୟ ଦର୍ଶକ। ଇଏ ସେବାୟତମାନଙ୍କର ଦାୟିତ୍ୱହୀନତା, ପ୍ରଶାସନିକ ଅଧିକାରୀମାନଙ୍କର ମୂର୍ଖତା ଏବଂ ନେତା ମନ୍ତ୍ରୀଙ୍କର ଅନାବଶ୍ୟକ ଉପସ୍ଥିତି, ଭିଆଇପି କଲଚର କାରଣରୁ ତ୍ରୁଟି ଏବଂ ସମ୍ପୂର୍ଣ୍ଣ ଭାବରେ ସିଷ୍ଟମ ଫେଲ୍ ପାଇଁ ଆଜି ଜଗନ୍ନାଥଙ୍କର ଟାହିଆ ଖସି ପଡ଼ୁଛି। ଇଏ ଲଜ୍ଜାଜନକ ବିଷୟ। ସାରା ବିଶ୍ୱରେ ଆଜି ଓଡ଼ିଶା ଲଜ୍ଜିତ ହୋଇଛି। ଆଉ ସରକାରୀ ଦଳର ନେତା, ମନ୍ତ୍ରୀ, ସମର୍ଥକ, ଚାଟୁକାର ଏମାନେ ମନ୍ତବ୍ୟ ରଖୁଛନ୍ତି, ଜଗନ୍ନାଥଙ୍କର ରଥଯାତ୍ରାରେ ମୃତ୍ୟୁବରଣ କରିବା ଏହା ସୌଭାଗ୍ୟର କଥା। ଏ କେମିତିକା ସୌଭାଗ୍ୟର କଥା? ସେ ବିଶ୍ୱ ନିୟନ୍ତା କାଳିଆ ଠାକୁର ଲୀଳାମୟ, ସେ ତାଙ୍କର ଲୀଳା ରଚନା କରିଛନ୍ତି। ନିଜେ ଯେତେ ଦୋଷ ତ୍ରୁଟି କଲେ ବି ଆପଣ ମାନିବାକୁ ପ୍ରସ୍ତୁତ ନୁହେଁ ଯେ ଏହା ଆମର ଭୁଲ, ବରଂ ଓଲଟି ଆପଣ ଏକଥା କହୁଛନ୍ତି ଏହା ଲୀଳାମୟଙ୍କର ଲୀଳା। ଲୀଳାମୟ ଚାହୁଁଥିଲେ ଜଗନ୍ନାଥର ମାଟି ଅପବିତ୍ର ହେଉ, ନିନ୍ଦିତ ହେଉ, ବିନା ଟାହିଆରେ ସେ ଯିବା ପାଇଁ ନିଜେ ଚାହୁଁଥିଲେ। କି ପ୍ରକାର ଯୁକ୍ତି କରୁଛନ୍ତି ଆପଣମାନେ? ଭାରତୀୟ ଜନତା ପାର୍ଟିର ଏତେ ଅନ୍ଧଭକ୍ତି ଆପଣମାନଙ୍କୁ ଘାରି ଯାଇଛି ଯେ ଜଗନ୍ନାଥଙ୍କର ଭକ୍ତମାନଙ୍କର ଭାବାବେଗକୁ ମଧ୍ୟ ଆପଣମାନେ ଅପମାନିତ କରୁଛନ୍ତି। ଏ କେମିତିକା ଭକ୍ତି ଆପଣଙ୍କର ବିଜେପି ପ୍ରତି? ଏଭଳି ମନ୍ତବ୍ୟ ଦିଅନ୍ତୁ ନାହିଁ। ଯେଉଁ ପୀଡ଼ିତ ପରିବାର ତା ପରିବାରର ସଦସ୍ୟକୁ ହରେଇଛି, ସେମାନଙ୍କ ପ୍ରତି ସମବେଦନା ଜଣାନ୍ତୁ।
ଏଭଳି ମୂର୍ଖାମି ମନ୍ତବ୍ୟ ଆଦୌ ଦିଅନ୍ତୁ ନାହିଁ, ଯୁକ୍ତିହୀନ ମନ୍ତବ୍ୟ ଆଦୌ ଲେଖନ୍ତୁ ନାହିଁ। ଦର୍ଶକ ବନ୍ଧୁ, ସରକାର କହିଥିଲେ ଏଥର କୌଣସି ପ୍ରକାରର ତ୍ରୁଟି ହେବ ନାହିଁ, ଆମେ ଏଆଇ କ୍ୟାମେରା ଲଗେଇଛୁ, ସିସିଟିଭି ଲାଗିଛି, ସୁରକ୍ଷା ବଳୟ ପ୍ରସ୍ତୁତ କରାଯାଇଛି, କମାଣ୍ଡୋ, ବ୍ଲାକ୍ କ୍ୟାଟ୍ କମାଣ୍ଡୋ ନିୟୋଜିତ କରାଯାଇଛନ୍ତି, କୌଣସି ପ୍ରକାରର ତ୍ରୁଟି ହେବ ନାହିଁ। କୁଆଡ଼େ ଗଲା ସେ ଆପଣଙ୍କର ଏଆଇ କ୍ୟାମେରା? କୁଆଡ଼େ ଗଲା ଆପଣଙ୍କର ଏଆଇ ସିଷ୍ଟମ? କୁଆଡ଼େ ଗଲା ଆପଣଙ୍କର ସିସିଟିଭି ଫୁଟେଜ? କେବେ ହେବ ତଦନ୍ତ? ନା ପୁଣି ଗତ ବର୍ଷ ଭଳି ପ୍ରଶାସନିକ ଅଧିକାରୀଙ୍କର ଅଦଳ ବଦଳ କରି ନିଜର ଦୋଷ ଲୁଚେଇ ପୁଣି ଥରେ ଖସିଯିବେ? ନା ଏଥିପାଇଁ ପ୍ରକୃତରେ ସାରା ବିଶ୍ୱର ପ୍ରତ୍ୟେକଟି ଜଗନ୍ନାଥ ପ୍ରେମୀଙ୍କ ଆଗରେ ସରକାର କ୍ଷମା ମାଗିବେ? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶକୁ ଫୁଙ୍କି ଦେଇଥିବା ସେ ବଦମାସ କିଏ, ଯେ ଭିଆଇପି ମାନଙ୍କୁ କର୍ଡନ ପାସ୍ ଦେଇଥିଲା? ସେ କେବେ ଧରା ପଡ଼ିବ? ଟାହିଆ କେମିତି ଖସି ପଡୁଛି? କ'ଣ ଏତେ ଓଜନ ହେଇଯାଇଥିଲା ଯେ ଟାହିଆକୁ ଆଉ 10 ଜଣ ଲୋକ ଧରି ନେଇ ଯାଇପାରିନଥାନ୍ତେ? ଯଦି ଭାଙ୍ଗିଗଲା, କାହିଁକି ପୁଣି ଥରେ ନୂଆ ଟାହିଆ ଲଗାଗଲା ନାହିଁ? କାହିଁକି ପିନ୍ଧାଗଲା ନାହିଁ? କାହିଁକି ତାଙ୍କୁ ଅଳଙ୍କୃତ ନ କରାଯାଇ ମହାବାହୁଙ୍କୁ ତାଙ୍କର ଭକ୍ତମାନଙ୍କ ପାଖକୁ ଛାଡ଼ି ଦିଆଗଲା? ନନ୍ଦିଘୋଷରେ ବିରାଜମାନ ହେବା ପାଇଁ କାହିଁକି ନେଇଗଲେ? ଏ ସବୁଠୁ ବଡ଼ ପ୍ରଶ୍ନ। ଯେଉଁ ଟାହିଆ କର୍ମଚାରୀମାନେ ଟାହିଆ ପ୍ରସ୍ତୁତ କରିଥିବେ, ସେମାନଙ୍କୁ କେତେ କଷ୍ଟ ହେଉଥିବ ଥରେ ଚିନ୍ତା କରିଛନ୍ତି? ଯେଉଁମାନେ ଟାହିଆ ପ୍ରସ୍ତୁତ କରିବା ପାଇଁ ଦିନରାତି ଏକ କରି ନ ଖାଇ ନ ପିଇ ଜଗାର ଭାବରେ ଲୀନ ହୋଇ ଟାହିଆ ପ୍ରସ୍ତୁତ କରିଥିବେ, ସେମାନଙ୍କର ଭାବାବେଗ କଥା ଟିକେ ଚିନ୍ତା କରିଛନ୍ତି? ସେମାନେ ଅନେଇ ବସିଥିବେ, ଆମ ଜଗା ଆସିବ ଆଉ ଆମେ ତିଆରି କରିଥିବା ଟାହିଆ ଜଗା ପିନ୍ଧି ନାଚି ନାଚି ଦୋହଲି ଦୋହଲି ଆସିବ ଆଉ ଆମେ ଖୁସିରେ ନାଚି ଉଠିବୁ। ପାଖରେ ପହଞ୍ଚି ନପାରିଲେ ନାହିଁ, ଅନ୍ତତଃ ପକ୍ଷେ ଆମେ ଟିଭିରେ ଦେଖି, ଦୂରବାର୍ତ୍ତାରେ ଦେଖି ସନ୍ତୁଷ୍ଟି ଲାଭ କରିବୁ, ଆତ୍ମସନ୍ତୁଷ୍ଟି ଲାଭ କରିବୁ। ସେ ଜଗନ୍ନାଥ ପ୍ରେମୀମାନଙ୍କ ମନରେ ଯେଉଁ କଷ୍ଟ ହେଇଛି, ତାର ଭରପାଇ କିଏ କରିବ? ଏଥିପାଇଁ ଦାୟୀ କିଏ? ଆମ ଭଳି, ଆପଣମାନଙ୍କ ଭଳି, ଆପଣ ସମସ୍ତଙ୍କ ଭଳି ପ୍ରତ୍ୟେକଟି ଜଗା ପ୍ରେମୀଙ୍କ ମନରେ ଯେଉଁ କଷ୍ଟ ହେଇଛି, ଯେଉଁ ବେଦନା ହେଇଛି, ଯେଉଁ ପୀଡ଼ା ହେଇଛି, ତାର ମଲମ କିଏ ଲଗେଇବ? ପ୍ରତ୍ୟେକଟି ଜଗା ପ୍ରେମୀ ଦାବି କରୁଛନ୍ତି ଯେ ଜଗାଙ୍କୁ ଟାହିଆ ବିହୀନ କରିଥିବା ପ୍ରତ୍ୟେକଟି ବଦମାସମାନଙ୍କୁ ଦଣ୍ଡ ଦିଆଯାଉ, ସଠିକ ତଦନ୍ତ କରାଯାଇ ସିସିଟିଭି ଫୁଟେଜ ଚେକ୍ କରାଯାଇ ଭିଆଇପି କଲଚରକୁ ପ୍ରାଥମିକତା ଦେଇଥିବା ସେ ବଦମାସମାନଙ୍କୁ ଦଣ୍ଡ ଦିଆଯାଉ। ରଥଯାତ୍ରାରେ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ଅକ୍ଷମ ଥିବା ସେ ପ୍ରଶାସନିକ ଅଧିକାରୀମାନଙ୍କୁ କେବଳ ଅଦଳ ବଦଳ ବା ଟ୍ରାନ୍ସଫର କରି ନିଜର ଦୋଷ ନ ଲୁଚାନ୍ତୁ। ପ୍ରକୃତରେ କିଏ ଦୋଷୀ? କ'ଣ ପାଇଁ ଏମିତି ଅବ୍ୟବସ୍ଥା ହେଲା? ଖାଇବା ପିଇବା, ପାନୀୟ ଜଳ, ପ୍ରତ୍ୟେକଟି ସୁବିଧାରେ ଏଥର ତ୍ରୁଟି ଦେଖିବାକୁ ମିଳିଛି। ଇଏ କ'ଣ ସବୁକିଛି ଜଗନ୍ନାଥଙ୍କର ଲୀଳା? ତେବେ ଯଦି ଜଗନ୍ନାଥଙ୍କର ଲୀଳା, ତେବେ ମୁଁ ଆରମ୍ଭରେ କହିଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯୁଗେ ଯୁଗେ ଉଦାହରଣ ରହିଛି, ଯେବେ ଯେବେ ଜଗନ୍ନାଥ ନିଜର ଲୀଳା ରଚିଛନ୍ତି, ତାହାର କାରଣ ରହିଛି। ଯେବେ ଯେବେ ସାଧୁସନ୍ଥମାନଙ୍କର ସୁରକ୍ଷାର ପ୍ରଶ୍ନ ଉଠିଛି, ସାରା ବିଶ୍ୱ ଗ୍ଲାନିରେ ଭରି ଯାଇଛି, ଧର୍ମ ଅଧର୍ମରେ ପରିବର୍ତ୍ତିତ ହୋଇଛି, ଅଧର୍ମର ଭାର ବଢ଼ିଛି, ଧର୍ମର ସୁରକ୍ଷା କଥା ଉଠିଛି, ଧର୍ମ ବିଚଳିତ ହୋଇଛି, ସେତେବେଳେ ଲୀଳା ରଚିଛନ୍ତି ଭଗବାନ। ତେବେ ଭଗବାନଙ୍କର ଯଦି ଏ ଲୀଳା, ଭଗବାନଙ୍କର ଯଦି ଏ ମାୟା, ତେବେ ଏ ସଂକେତ କ'ଣ? ସ୍ନାନ ମଣ୍ଡପରେ ଗଜପତି ମହାରାଜଙ୍କ ହାତରେ ଥିବା ଦୀପ ଲିଭିବା, ଟାହିଆ ଖସି ପଡ଼ିବା, ଏ କେଉଁ ସଂକେତ ଦେଉଛି? ଜଗନ୍ନାଥଙ୍କର ସଂସ୍କୃତି ବିଶେଷଜ୍ଞମାନଙ୍କ ସହିତ ଆମେ ନିଶ୍ଚୟ ଆଲୋଚନା କରିବୁ, ଆଇନଜୀବୀଙ୍କ ସହିତ ଆଲୋଚନା କରିବୁ, ସମାଜସେବୀମାନଙ୍କର ସହିତ ଆଲୋଚନା କରିବୁ, ବୁଦ୍ଧିଜୀବୀମାନଙ୍କ ସହିତ ଆଲୋଚନା ଆମେ ଆଗକୁ ନିଶ୍ଚୟ କରିବୁ। କିନ୍ତୁ ଆପଣମାନଙ୍କର ମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଦର୍ଶକ ବନ୍ଧୁ। କାହିଁକିନା ଜଗନ୍ନାଥଙ୍କ ପରେ ଯଦି ସର୍ବେସର୍ବା କିଏ ଥାଏ, ସେ ହେଉଛନ୍ତି ଜନତା ଜନାର୍ଦ୍ଦନ। ତେବେ ଜନତା ଜନାର୍ଦ୍ଦନଙ୍କର ମତ ସର୍ବୋପରି। ଏଠି ଆମେ କୌଣସି ପ୍ରକାରର ରାଜନୀତି କରୁନୁ। ଶାସ୍ତ୍ରୀୟ ମତ, ବିଧିବିଧାନ, ସଂସ୍କୃତି ପରମ୍ପରା ଏବଂ ଲୋକଙ୍କ ମତ ନେଇ ଆଲୋଚନା କରିଛୁ। ଏ ସମ୍ପୂର୍ଣ୍ଣ ବିଷୟକୁ ନେଇ, ତମାମ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତ ଏବଂ ବିରୋଧୀଙ୍କୁ ଦୋଷ ଦେଇ ଶାସକ ଦଳ ଖସିଯିବା ପାଇଁ ଚାହୁଁଛି କି? ବିଜୁ ଜନତା ଦଳ, କଂଗ୍ରେସ, ଆମ୍ ଆଦମୀ ପାର୍ଟି ଏବଂ ଅନ୍ୟ ବିରୋଧୀ ମାନଙ୍କର କଟାକ୍ଷ ମନ୍ତବ୍ୟକୁ ସାମ୍ନା ନ କରିପାରି ସରକାରୀ ଦଳର ନେତା ମନ୍ତ୍ରୀମାନେ ବିଚଳିତିଆ ତରବରିଆ ଭାବରେ ମନ୍ତବ୍ୟ ଦେଉଛନ୍ତି। ପ୍ରକୃତରେ ଏଥିପାଇଁ ସରକାର ହିଁ ଦାୟୀ କି? ପ୍ରକୃତରେ ଏଥିପାଇଁ ପ୍ରଶାସନ ହିଁ ଦାୟୀ କି? ପ୍ରକୃତରେ ଏଥିପାଇଁ ସେବାୟତମାନେ ଦାୟୀ କି? ନା ଏଥିପାଇଁ ଆଉ କିଏ ଦାୟୀ ବୋଲି ଆପଣ ଭାବୁଛନ୍ତି? ଏ ଷଡ଼ଯନ୍ତ୍ର ପଛରେ କୌଣସି ଗୋଟେ ଉଦ୍ଦେଶ୍ୟ ରହିଛି ବୋଲି ଆପଣ ଭାବୁଛନ୍ତି? ନା ଇଏ ସବୁ କିଛି ମହାବାହୁ କଳା ଠାକୁର, ବିଶ୍ୱ ବ୍ରହ୍ମାଣ୍ଡର ନାୟକ ଶ୍ରୀ ଜଗନ୍ନାଥଙ୍କର ଇଏ କେବଳ ଆଉ କେବଳ ଗୋଟିଏ ଲୀଳା ଆଉ ମାୟା ବୋଲି ଆପଣ ଭାବୁଛନ୍ତି? ଆପଣମାନଙ୍କର ମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏବଂ ସରକାର ଭିଡ଼ ନିୟନ୍ତ୍ରଣ ନ କରିପାରିବାରୁ ଦଳା ଚକଟା ଭିତରେ ପ୍ରାଣ ହରାଇଥିବା ପୀଡ଼ିତ ପରିବାରକୁ ଜଗନ୍ନାଥ ହିଁ ସାହା ହୁଅନ୍ତୁ, ଭରସା ଦିଅନ୍ତୁ, ବିଶ୍ୱାସ ଦିଅନ୍ତୁ, ଶକ୍ତି ଦିଅନ୍ତୁ। ସ୍ୱୟଂ ଜଗନ୍ନାଥ ହିଁ ସେ ଦୋଷୀକୁ ଦଣ୍ଡ ଦିଅନ୍ତୁ ଯିଏ ଏଥିପାଇଁ ଦାୟୀ। ଆମେ କେବଳ ଏତିକି କହିବୁ। ଏ ବିଷୟରେ ଆମେ ଆଗକୁ ଆହୁରି ତର୍ଜମା କରିବୁ ଆଉ ସରକାର କ'ଣ ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଏବଂ ଏଥର କେଉଁ ଗଳା ବାଟ ଦେଇ ଖସିବାକୁ ଚାହୁଁଛନ୍ତି, ତା ଉପରେ ମଧ୍ୟ ଆମେ ନଜର ନିଶ୍ଚୟ ରଖିବୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।